ହାଏ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଜିଟାଲ ରେଡିଓର ଆଉ ଏକ ସୁନ୍ଦର ଅଧ୍ୟାୟକୁ ମୁଁ ଆର୍ଜେ ପ୍ରଭା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। ଆଜି ମଧ୍ୟ ଆମ ସହିତ ଅଛନ୍ତି ଆଉ ଜଣେ ଶ୍ରୋତା। ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେବା ଆଉ ସେ ରେଡିଓ ବିଷୟରେ କଣ ଜାଣିଛନ୍ତି, ରେଡିଓକୁ କେତେ ଭଲ ପାଆନ୍ତି, ତାଙ୍କଠାରୁ ଶୁଣିବା। ପ୍ରଥମେ ଆପଣଙ୍କୁ ଆମ ହ୍ୟାଲୋ ଶ୍ରୋତା ବନ୍ଧୁ ପ୍ରୋଗ୍ରାମକୁ ସ୍ୱାଗତ। ଆପଣ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ ମ୍ୟାଡ଼ାମ, ମୁଁ ସାଲେପୁର କହୁଛି, ନିରୁପମା ସାହୁ।
ଆଚ୍ଛା ନିରୁପମା ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି?
ଆପଣ କେମିତି ଅଛନ୍ତି?
ମୁଁ ତ ସବୁବେଳେ ଭଲ ଥାଏ, କାହିଁକି ନା ଯେତେବେଳେ ରେଡିଓ କଥା ଉଠେ, ରେଡିଓ ନାଁ ଶୁଣିଲେ ମୁଁ ନିଜେ କଣ କହେ ବେଳେ ବେଳେ ମୋର ବି ଭୁଲ ହେଇଯାଏ, ମୁଁ ନିଜେ ନିଜକୁ ଭୁଲିଯାଏ। ଆଉ ସବୁବେଳେ ସେଇଥିପାଇଁ ମୁଁ ଭଲରେ ଥାଏ।
ହଁ, ଆଉ ତ ସେଇ ଜିନିଷଟା ନିରୁପମା ମ୍ୟାଡ଼ାମଙ୍କର ବି ହୁଏ ଆଉ ବେଳେ ବେଳେ, ଆଉ ସେ ରେଡିଓ ଭିତରେ ପଶିଯାଏ ମୁଣ୍ଡ, ଆଉ କଣ କହିଦିଏ କଣ ଛାଡ଼ିଦିଏ, ଏମିତି ସବୁ ହେଇଯାଏ ବେଳେ ବେଳେ। ଏମିତି ବି ହୁଏ, ମୋର ବି ଏମିତି ହୁଏ। ତ ମୁଁ ବି ରେଡିଓ ବହୁତ ଭଲ ପାଏ।
କିଛି ସ୍ମୃତି, କିଛି ଅନୁଭୂତି, ରେଡିଓ ସଙ୍ଗେ ପ୍ରେମ ପ୍ରୀତି। ଶ୍ରୋତା କହିବେ ତାଙ୍କ ମନ କଥା, ଭାବ ଆବେଗ ଶବଦର ସିନ୍ଧୁ। ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ।
ହ୍ୟାଲୋ ଶ୍ରୋତା ବନ୍ଧୁ।
ଆଚ୍ଛା, ଆପଣ ବି ଜଣେ ରେଡିଓ ପ୍ରେମୀ ନାଇଁ?
କାମ ଚାଲିଥିବ ସାଡେ, ମାନେ ରେଡିଓ ବାଜୁଥିବ, ସାଉଣ୍ଡ ପୁରା ଫୁଲ ଦିଆ ହେଇଥିବ। ଦାଣ୍ଡରେ ବି ଯିଏ ଯାଉଥିବେ କହିବେ, ତମର ଗୋଟେ ଏତେ ବଡ କଣ ବାଜୁଛି, ଡେକ୍ ସେକ୍ ବାଜୁଛି କି? ମୋ ଝିଅ କହିବ, ନାଇଁ, ରେଡିଓ ବାଜୁଛି।
ଆଚ୍ଛା, ଦାଣ୍ଡରେ ଯୋଉମାନେ ଲୋକମାନେ ଶୁଣୁଥିବେ, ମାନେ ପାଖକୁ ପଳେଇ ଆସୁଥିବେ, କେବେ କହିନାହାନ୍ତି ଏ ରେଡିଓ କଣ ଶୁଣୁଛ, ଆଉ ରେଡିଓ ଶୁଣୁଛନ୍ତି, ଏମିତି କେବେ ହେଇନି?
ନାଇଁ, ଏମିତି ରେଡିଓ କଣ ଶୁଣୁଛ ସେମିତି କହିନାହାନ୍ତି। କହିଲେ ତମେ ରେଡିଓ ସବୁବେଳେ ଶୁଣୁଛ, କାମ କେତେବେଳେ କରୁଛ? ମୁଁ କହିଲି କାମ ତାରି ଭିତରେ କାମ ହଉଛି, ତାରି ଭିତରେ ରେଡିଓ ଶୁଣା ହଉଛି, ସବୁ ହବ ନା ଆଉ।
ଆଚ୍ଛା, କିନ୍ତୁ ରେଡିଓ ଶୁଣିବା ପାଇଁ କେହି ମାନେ ଅବଜେକ୍ସନ କରିନାହାନ୍ତି, ରେଡିଓକୁ ସମସ୍ତେ ଭଲ ପାଆନ୍ତି ତାମାନେ?
ନାଇଁ ନାଇଁ, ରେଡିଓକୁ ସମସ୍ତେ ଭଲ ପାଆନ୍ତି। କହିବେ ଯାହା ହଉ ତମେ ସମୟ ଦେଇପାରୁଛ, ସେଇଟା ହଉଛି ବଡ କଥା। ମୁଁ କହିଲି ମୁଁ ତାରି ଭିତରେ ସମୟ ଟିକେ କାଢିବି, କୋଉଠିକି ଟିକେ କଲ୍ କରିବି, ତା ସହିତ ଟିକେ କଥା ହେବି, ଆଉ ଯେତେବେଳେ ପ୍ରୋଗ୍ରାମ ଭଲ ଭଲ ଦଉଥିବ ସବୁ ତାକୁ ଶୁଣିବି। ଏଇଟା ତ ମୋର ଗୋଟେ ଯେମିତି ସେଇ ସମୟଟା ଭୋକ ଶୋଷ କୁଆଡ଼େ ଭୁଲିଯାଏ ମୋର, କାହିଁକି ମୁଁ ଜାଣିପାରେନି।
ଆଚ୍ଛା, ନାଇଁ ନାଇଁ, ଆପଣ ଖାଇବା ପିଇବା ଠିକ ଠାକ ରଖନ୍ତୁ, ତା ସହିତ ରେଡିଓ ଶୁଣନ୍ତୁ। ରେଡିଓକୁ ଭଲ ପାଉଛନ୍ତି, ସେଇଟା ଭଲ କଥା। ଆଚ୍ଛା ନିରୁପମା ମ୍ୟାଡାମ, ଆପଣ ରେଡିଓ କେବେଠାରୁ ଶୁଣିବା ଆରମ୍ଭ କରିଛନ୍ତି?
ରେଡିଓ ତ ଛୋଟବେଳୁ ମୁଁ ଶୁଣେ। ଆମର ଯେତେବେଳେ ଆକାଶବାଣୀରେ ଦିଏ ବନ୍ଦନା କାର୍ଯ୍ୟକ୍ରମ।
ହଁ ହଁ
ମୁଁ ମୋ ଛୋଟ ବେଳ କଥା କହୁଛି। ବନ୍ଦନା ଯେତେବେଳେ କାର୍ଯ୍ୟକ୍ରମ ଦଉଥିଲା, ବାପା ଆମର ଉଠନ୍ତି, ଆମର ରେଡିଓ ଥିଲା, ଫିଲିପ୍ସ ରେଡିଓ ଗୋଟେ, ମୋର ମନେ ପଡୁଛି। ସେ ରେଡିଓ ଆଗ ଖୋଲା ହେଇକି ଦାଣ୍ଡ ଦୁଆର ମୁହଁରେ ଥୋଇଦେବେ ମୋ ବାପା।
ଆଚ୍ଛା, ଏବେ ଆପଣ ଯୋଉ ରେଡିଓ ଶୁଣୁଛନ୍ତି, କୋଉଥିରେ ଶୁଣୁଛନ୍ତି?
ଏବେ ଏଫଏମ୍ ବାଜୁଛି।
ହଁ, ଏଫଏମ୍ ମାନେ ମୋବାଇଲ ଆପ ରେ ଶୁଣୁଛନ୍ତି ଆପଣ?
ନାଇଁ ନାଇଁ, ଆପ୍ ନୁହଁ, ଏଫଏମ୍ ଟା ଡାଇରେକ୍ଟ ବାଜୁଛି।
ହଁ, ଏଫଏମ୍ ଯେ ମାନେ ଆପଣ ରେଡିଓରେ ଶୁଣୁଛନ୍ତି?
ହଁ ହଁ, ରେଡିଓରେ ମୁଁ ଶୁଣୁଛି। କଟକ ସେଣ୍ଟର ବାଜୁଛି, ବିବିଧ ଭାରତୀ ବାଜୁଛି, ଆଉ ଅଲଗା ଚ୍ୟାନେଲ ବି ସବୁ ବାଜୁଛି।
ସବୁ ଚ୍ୟାନେଲ ଆପଣ ରେଡିଓ ମାଧ୍ୟମରେ ଶୁଣୁଛନ୍ତି?
ହଁ, ରେଡ ଏଫଏମ୍ ବି ବାଜୁଛି ସିଧା ସବୁ। ଯେତେବେଳେ ଯୋଉଟା ଟିକେ ଏଥିରେ ଯଦି ଭଲ ପ୍ରୋଗ୍ରାମ ନ ଦଉଛି, ଅଲଗା ଚ୍ୟାନେଲ ଟିକେ ଚେଞ୍ଜ କରିଦେଇକି ଟିକେ ଶୁଣେ।
ଆଚ୍ଛା, ଯାହା ହଉ, ଖୁବ ସୁନ୍ଦର କଥା।
ଭଜନ, ବେଶୀ ମତେ ଭଜନ ସବୁଠାରୁ ଭଲ ଲାଗେ।
ଭଜନ ଖାଲି ମାନେ ଶୁଣନ୍ତି ନା ଭଜନ ଗାଇବା ପାଇଁ ବି ଭଲ ଲାଗେ?
ହଁ, ଗାଇବା ପାଇଁ ଭଲ ଲାଗେ। ମୋ ବାପାଙ୍କ ଇଚ୍ଛାଟା ଟିକେ ସେଇଠି ପୂରଣ, ମୁଁ ଭାବେ ପୂରଣ ହେଇଯାଉଛି ଆଉ ବାପାଙ୍କର ଇଚ୍ଛା ଥିଲା।
ତାହେଲେ ତାହେଲେ ଆମ ଇଚ୍ଛା ବି ଟିକେ ପୂରଣ ହଉ, ଆମେ ବି ଟିକେ ଆପଣଙ୍କ କଣ୍ଠରୁ ଦି ଲାଇନ ଭଜନ ଶୁଣିବୁ।
ଭଜନ ବୋଲିବା ପାଇଁ ପଡିବ ନାଇଁ?
ହଁ, ନିଶ୍ଚିନ୍ତ।
ଆଚ୍ଛା ହଉ। ନାହାନ୍ତି ଲୋ ସଖୀ ନାହାନ୍ତି।
ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି କେ ନାହାନ୍ତି ମୋ କାଳିଆ ପରି କେ ନାହାନ୍ତି। ଦୋଷୀକୁ ଦଣ୍ଡନ୍ତି, ପାପୀକୁ ଗଣ୍ଡନ୍ତି, ଦୋଷୀକୁ ଦଣ୍ଡନ୍ତି, ପାପୀକୁ ଗଣ୍ଡନ୍ତି, ଦୋଷ ଦେଇ ସାରି ଲକ୍ଷ୍ମୀଙ୍କ ପଣତେ ଲୁଚାଇ ଲୁଚାଇ କାନ୍ଦନ୍ତି ମୋ କାଳିଆ ପରି କେ ନାହାନ୍ତି। ନାହାନ୍ତି ଲୋ ସଖୀ ନାହାନ୍ତି, ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି କେ ନାହାନ୍ତି ମୋ କାଳିଆ ପରି କେ ନାହାନ୍ତି।
ଜୟ ଜଗନ୍ନାଥ। ସତରେ ମାନେ ଏଇଟା ହୃଦୟରୁ କହୁଛି, ଆପଣଙ୍କ ଭଏସ ବହୁତ ସୁନ୍ଦର ଥିଲା, ମତେ ବହୁତ ଭଲ ଲାଗିଲା। ଆଉ କାଳିଆ କଥା ଉଠିଲେ ମତେ ଟିକେ ଅଲଗା ପ୍ରକାର ଭାବନା ଆସେ, ମତେ ଲାଗେ କି ସବୁବେଳେ ମୁଁ ପୁରୀରେ ଅଛି ହେଲା। ଆଉ ଆପଣ ଗାଇଲେ ମତେ ଭାରି ଭଲ ଲାଗିଲା। ଜଗନ୍ନାଥ ଆପଣଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ, ଆପଣ ଏମିତି ଭଜନ ଶୁଣନ୍ତୁ।
ଆପଣ ମ୍ୟାଡ଼ାମ, ଆପଣ ଭାବୁଛନ୍ତି ପୁରୀରେ ଅଛନ୍ତି ବୋଲିକିରି ଭାବନ୍ତି ଭଜନ ଶୁଣିଲେ, କିନ୍ତୁ ମୁଁ ପ୍ରତ୍ୟେକ ମୁହୂର୍ତ୍ତ ଭାବେ କାଳିଆ ମୋ ପାଖରେ, ମୁଁ କାଳିଆ ପାଖରେ।
ସେଇଟା ତ କାଳିଆ ଆମ ଭିତରେ ଅଛନ୍ତି, ନଥିଲେ ଆମେ ସେଇ ଜିନିଷଟାକୁ ତ ଅନୁଭବ କରିପାରିବାନି ନା। ନିଶ୍ଚିନ୍ତ ଭାବରେ। ଆପଣଙ୍କର ଘରେ ମ୍ୟାଡାମ ଆଉ କିଏ କିଏ ଅଛନ୍ତି?
ନାଇଁ, ମାଉସୀ ନାହାନ୍ତି କେହି, ଶାଶୁ ଥିଲେ ଗଲେଣି, ଶ୍ୱଶୁର ବି ଗଲେଣି, ଆଉ ଜେଜେ ବାଟ କାଟିକି ସମସ୍ତେ ଗଲେଣି। ମୁଁ ଘରର ବଡ ବୋହୂ, ତିନି ଯା ଆମେ, ଆଉ 2 ଜଣ ଯା ବି ଅଛନ୍ତି, ମଝିଆଣୀ ସାନ।
ଆଚ୍ଛା।
ହଁ, ଫ୍ୟାମିଲି ଘର ଆମର। ଆଉ ରୋଷେଇ ଅଲଗା ହେଲେ ବି ପୂଜା ପର୍ବ ପୁନେଇ ପର୍ବରେ ଏକାଠି ସବୁ କଥା ଟିକେ হয়।
ନିଶ୍ଚିନ୍ତ ଭାବରେ ସେଇଟା ତ ଆପଣଙ୍କ ବ୍ୟକ୍ତିଗତ ଜୀବନ। ଆଉ ଆପଣଙ୍କ ଅନ୍ୟମାନେ ଯୋଉ ଯା ମାନେ ଅଛନ୍ତି, ସେମାନେ ବି ରେଡିଓ ଶୁଣନ୍ତି?
ହଁ, ମାନେ ଶୁଣନ୍ତି, କିନ୍ତୁ କଲ୍ ଫଲ୍ ଏତେ ଯେତେବେଳେ କଲ୍ ଫଲ ଯାଇଥିବ ଯଦି ସେ ଶୁଣିବେ, ଝିଆରୀ କୁହନ୍ତି।
ଆଚ୍ଛା, ମାନେ ଖୁସି ହେଇଯାନ୍ତି ତାଙ୍କ ଯାଆଙ୍କ ପାଖକୁ କଲ୍ ଯାଇଛି, ସେ ରେଡିଓରେ କଥା ହଉଛନ୍ତି, ବାଜୁଛି ରେଡିଓରେ, ଖୁସି ନାଇଁ?
ହଁ ହଁ, ଖୁସି। ଝିଆରୀ ମତେ ଆସି ପଚାରେ, ବଡ ବୋଉ ତମେ କଲ୍ କରିଥିଲ କି? ଆଉ ମୁଁ ଶୁଣିଲେ ଶୁଣୁଥିଲି। ମୁଁ ଯଦି ନ ଶୁଣି ପାରିଥିବି କି ମୁଁ ଘରେ ଥିବି, ସିଏ ତାର ବାହାରକୁ ଯାଇଥିବ, ଆଉ କାହାର ବାଜୁଥିବ, ଯଦି ଶୁଣିକି ଆସିବ ମତେ ସାଙ୍ଗେ ସାଙ୍ଗେ ଆସିକି କହିବ। ମୁଁ କହିବି ହଁ। କହିବ କେତେବେଳେ କଲ୍ କରୁଥିଲ, ରୋଷେଇ କଲ? ମୁଁ କହିଲି ହଁ, ସେ ରୋଷେଇ ବସେଇକି ତା ଭିତରେ ଟିକେ କଲ୍ ହେଇକି ଟିକେ କଥା ହେଇଗଲି ଆଉ କଲ୍ କରିକି। ଆଉ
ରେଡିଓ ଗୋଟେ ଏମିତି ମାଧ୍ୟମ, ଆମେ ତାକୁ ଶୁଣିବା ସହିତ ଆମେ ଆମର ନିଜର କାମ ବି କରିପାରିବା, ନାଇଁ?
ତାପରେ ସେଇଟା ଶୁଣିଲେ ମ୍ୟାଡ଼ାମ ଗୋଟିଏ ଜିନିଷ ମଣିଷର ପ୍ଲସ୍ ପଏଣ୍ଟ, ମୁଁ ଯେତିକି ଅନୁଭବୀ, କିନ୍ତୁ ଯାହା ମାନେ ଗୋଟେ ମନ ଭିତରେ ଟେନସନ, ଦୁଃଖ ଗୋଟା ମନ ଆନ୍ଦୋଳିତ ହଉଥିବ, କିନ୍ତୁ ଯେତେବେଳେ ଗୋଟେ ଭଲ ଭଜନ ଶୁଣିଦେବା, ଗୋଟେ ଭଲ ପ୍ରୋଗ୍ରାମ ହଉଥିବ ଆଧ୍ୟାତ୍ମିକ ଲାଇନରେ, ମତେ କାହିଁ ସେଇଟା ସବୁଠାରୁ ମାନେ ଆକୃଷ୍ଟ କରେ।
ନିଶ୍ଚିତ ଭାବରେ ସେଇ ଜିନିଷଟା ଆମର ସେଇ ମାଇଣ୍ଡ ଟା ଅଲଗା ହେଇଯାଏ। ଭଜନ ଶୁଣିଦେଲେ, ରେଡିଓ ଶୁଣିଦେଲେ ଆମର ସବୁ ଯାହା ବି ଦୁଃଖ ଥାଏ ସେଇଟା ଟିକେ କମିଯାଏ।
ହେଇଯାଏ।
ହଁ, ନିଶ୍ଚିତ ଭାବରେ ରେଡିଓ ସେଇଥିପାଇଁ କୁହାଯାଏନି କି ରେଡିଓ ହଉଛି ଆମ ସୁଖ ଦୁଃଖର ସାଥୀ, ନା କଣ?
ସାଥୀ, ନିଶ୍ଚିନ୍ତ।
ବହୁତ ବଢିଆ କଥା ମ୍ୟାଡାମ, ଆପଣ ରେଡିଓ ଶୁଣୁଛନ୍ତି, ରେଡିଓରୁ ଆପଣ ବନ୍ଧୁ ନିଶ୍ଚିନ୍ତ ଭାବରେ ପାଇଥିବେ।
ହଁ, ପାଇଛି।
ଆଚ୍ଛା, କଣ କଣ ମାନେ କୋଉ ଜାଗାରେ ସବୁ ଆପଣ ବନ୍ଧୁ ପାଇଛନ୍ତି, ତାଙ୍କ ନାଁ ସବୁ କଣ କହିବେ? ତାଙ୍କୁ କିଛି ଯଦି କହିବା ପାଇଁ ଚାହାନ୍ତି ଏଇ ହାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମ ମାଧ୍ୟମରେ, ତାହେଲେ ବି ଆପଣ ତାଙ୍କ ନାଁ କହିପାରିବେ, ତାଙ୍କୁ ଯାହା କହିବା ପାଇଁ ଚାହୁଁଛନ୍ତି କହିପାରିବେ।
ହଁ, ମାନେ ଶ୍ରୋତା ଆମର ଅଛନ୍ତି, ଆମର ଏଇଠି ସାଲେପୁରରେ ବି ଅଛନ୍ତି, ବିଜୟ କୁମାର ଦାସ, ସିଏ ବି କଲ୍ କରନ୍ତି, ରେଡ଼ିଓ ଶୁଣନ୍ତି। ଆଉ ତାପରେ କେନ୍ଦୁପାଟଣା, ଆମର ସାଲେପୁର ଜଷ୍ଟ ଆଗକୁ କେନ୍ଦୁପାଟଣାରେ ଜଣେ ଅଛନ୍ତି ଆଭାସ ବୋଲି, ମୁଁ ତାଙ୍କୁ ଏବେ ଜାଣିଛି, କିନ୍ତୁ ଇଏ ହେଉଛନ୍ତି ପୁରୁଣା ବିଜୟ କୁମାର ଦାସ। ତାପରେ ଜଗତସିଂହପୁର ଟୁନା ଭାଇନା, ଆଉ ଝାଞ୍ଜିରି ମଙ୍ଗଳା ବାମଦେବ ପୃଷ୍ଟି, ତାପରେ ବଲାଙ୍ଗୀରରୁ ବି ଅଛନ୍ତି ଯୋଉ ରମେଶ ସାଆନ୍ତରା, ଆଉ ତ୍ରିନାଥ, ସେ ଯୋଉ କଣ ଦୀକ୍ଷା ଗୋପାଳ। ଏପଟେ ଆମର ଅଛନ୍ତି କିଶୋର ନଗର ଅଛନ୍ତି ବାବନ ପାଲ ଭାଇ ଜଣେ, ଆଉ ଜଗତସିଂହପୁର ଅଛନ୍ତି ଡଲି ମ୍ୟାଡ଼ାମ ଅଛନ୍ତି, ଗୀତା ଭଉଣୀ ଅଛନ୍ତି, ମମିନା ଭଉଣୀ ଅଛନ୍ତି, ବସନ୍ତ ସାର୍ ଅଛନ୍ତି, ତାପରେ ମୁନା ପଣ୍ଡା ସିଏ ଭାଇନା ଜଣେ ଅଛନ୍ତି।
ଆଉ
ମାନେ ବିଭିନ୍ନ ଜାଗାରୁ ଆପଣଙ୍କର ଅନେକ ଗୁଡ଼ିଏ ବନ୍ଧୁ ସହିତ ଆପଣ ଯୋଡି ହେଇକି ଅଛନ୍ତି କେବଳ ଏଇ ରେଡିଓ ପାଇଁ।
ନିଶ୍ଚିନ୍ତ, ଏ ପ୍ରୋଗ୍ରାମ ଯୋଉଠି ହେଲେ ପଳାଏ। ତାପରେ ଏଠି କଟକ ସିଡିଏରେ ବି ଅଛନ୍ତି ଉର୍ମିଳା ନିର୍ମଳା ଯୋଉ ଦି ଭଉଣୀ, ଆଉ ଆମର ପ୍ରେମଜୀ ଭାଇ ଅଛନ୍ତି, ଦିବାକର ଭାଇ ଅଛନ୍ତି, ବହୁତ ଅଛନ୍ତି।
ବହୁତ ଜଣ ବନ୍ଧୁ ଆପଣ ପାଇଛନ୍ତି ରେଡିଓରୁ। ଯେମିତିକି କୁହାଯାଏ, ଆଜିର ଏ ସୋସିଆଲ ମିଡିଆ ଦୁନିଆରେ ବିଭିନ୍ନ ପ୍ଲାଟଫର୍ମ ଅଛି, ଟିଭି ଅଛି, ତା ସତ୍ତ୍ୱେ ବି ରେଡିଓକୁ କାହିଁକି ଆପଣ ଭଲ ପାଆନ୍ତି?
ନାଇଁ, ରେଡିଓ ଗୋଟେ ଏମିତି ଜିନିଷ, ମୁଁ ଯେହେତୁ ମୁଁ ଟିଭି ବି ଏତେ ଦେଖେନି, ଟିଭି ଏତେ ଦେଖେନି ମୁଁ। ଏମିତି ଟିକେ ନ୍ୟୁଜ୍ ଶୁଣିଦେବି କି କୋଉଠି ଗୋଟେ କ'ଣ ହେଇଛି ନ୍ୟୁଜ୍ ଫ୍ୟୁଜ୍ ତା ଦେହରେ ଟିକେ ଦେଖିଦେବି। ଆଉ ବିଶେଷ କରି ପ୍ରାର୍ଥନା ଚ୍ୟାନେଲ୍ ଟିକେ ମୁଁ ଦେଖେ, କାହିଁକି ନା ତା ଦେହରେ ଆଧ୍ୟାତ୍ମିକ ଯୋଉ ସବୁ ଦିଏ, ଭଜନ ଅନ୍ତାକ୍ଷରୀ ଦିଏ, ସେସବୁ ଜିନିଷ ଟିକେ ଦେଖେ। ଅଲଗା କୌଣସି ସିରିଏଲ୍ ମୋତେ ଆଦୌ ପସନ୍ଦ ନୁହଁ, ମୁଁ ଦେଖେନି। ଏସବୁ ଜିନିଷ।
ବହୁତ ବଢିଆ କଥା।
ରେଡିଓ ଯଦି ଖୋଲା ହେଇଛି ନ୍ୟୁଜ୍ ଦଉ, ରେଡିଓରେ ତ ସବୁ ଜିନିଷ ଆମେ ପାଇଲେ ଆଉ।
ଆଚ୍ଛା, ରେଡିଓ ଶୁଣନ୍ତି ଆପଣ, ଘରେ ରହନ୍ତି। ଆପଣ କଣ ମାନେ ଗୃହିଣୀ ନା ଆଉ ଅନ୍ୟ କଣ ଆପଣଙ୍କର କରନ୍ତି ଆପଣ?
ନାଇଁ, ମୁଁ ଗୃହିଣୀ ସହିତ ଅନ୍ୟାନ୍ୟ କାମ ବି ଟିକେ ସାହାଯ୍ୟ କରେ।
ସମାଜ ସେବା କରନ୍ତି ଆପଣ?
ସମାଜ ସେବା ମ୍ୟାଡ଼ାମ କାହିଁକି ଏତେ ବଡ଼ କଥା କହିବି, କିନ୍ତୁ ହେଲେ ବି ଆଖପାଖ ଯୋଉଠି ଟିକେ ଅସୁବିଧା ସୁବିଧା ହେଲେ ମତେ ଭଲ ଲାଗେନି। ମୁଁ ଭଲରେ ରହିବି, ମୋ ସାହି ପଡ଼ିଶା ଆଖପାଖ ସେମାନେ ଗୋଟେ ଖରାପ ରହିବେ କି ଗୋଟେ ଖରାପରେ ରହିବେ, ଅସୁବିଧାରେ ପଡ଼ିଛନ୍ତି, ମୁଁ ଯେତିକି ପାରିବି।
ଖୁବ ସୁନ୍ଦର କଥା। କୁହାଯାଏନି କି, ମାନେ ଦେଖନ୍ତୁ, ଯେତେବେଳେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ସେତୁ ବନ୍ଧ କାମ ହଉଥିଲା, ଗୁଣ୍ଡୁଚି ମୂଷା ବି ମାନେ ବାଲିରେ ଗଡିକି ସେଇ ବାଲି ଝାଡିଥିଲା।
କିନ୍ତୁ ମୁଁ ହଉଛି ସେଇଭଳି।
ଠିକ ସେଇ ଜିନିଷଟା ହିଁ ଆମ ପାଇଁ ବହୁତ ବଡ ହୁଏ। ଆପଣ ସେଇ କାମରେ ଆଗେଇ ଚାଲନ୍ତୁ, ଜାଣିକି ବହୁତ ଖୁସି ଲାଗିଲା। ଯେମିତି କି ଆପଣ ରେଡିଓ ଶୁଣୁଛନ୍ତି, ସମାଜ ସେବା କରୁଛନ୍ତି, ଭଲ ଗୀତ ବି ଗାଉଛନ୍ତି। ଏମିତି ଆଜି ମାନେ ଆପଣଙ୍କୁ ଗୋଟେ ଏମିତି ହଠାତ୍ ଘୋଷଣା କରାଯିବ, ଆଜି ଗୋଟେ ଦିନ ପାଇଁ ଆପଣଙ୍କୁ ଆପଣଙ୍କ ଗାଁରେ ମାନେ ଆପଣଙ୍କୁ ସରପଞ୍ଚ କରିଦିଆଗଲା, ଆପଣ କଣ ଉନ୍ନତି କରିବା ପାଇଁ ଚେଷ୍ଟା କରିବେ?
ସରପଞ୍ଚ କଲେ ଆଗେ ତ ଜନତାଙ୍କର କାହାର ସୁବିଧା ଅସୁବିଧା ତାକୁ ସବୁ ଦେଖିବାକୁ ପଡ଼ିବ। ଗାଁରେ କୋଉ ଜିନିଷଟା ସମସ୍ତଙ୍କ ପାଇଁ ସୁବିଧା ହବ, ଗାଁର ରାସ୍ତାଘାଟ ଭଲ ମନ୍ଦ ତାକୁ କରିବାକୁ ପଡ଼ିବ। ତାପରେ ପ୍ରଥମ କଥା ହେଲା ଯୋଉଠି ଗଣ୍ଡଗୋଳ ଆଜିକାଲି ତ ମାନେ ଏଇ ଆମର ମାନେ ନାରୀଙ୍କ ଉପରେ ବେଶୀ ଇଏ ହଉଛି ସେ ଜିନିଷଟା। ତାପରେ ମତେ ସବୁଠାରୁ ବେଶୀ ମାନେ ଖରାପ ଲାଗେ ଏ ଯୋଉ ମଦ ଜିନିଷ ଯୋଉ ସବୁ ଜାଗାରେ ଖୋଲା ହେଇକିରି ହଉଛି। ମୁଁ ଦେଖେ ଆଖିରେ, ଭାବେ ବେଳେ ବେଳେ ଏତେ ଘୃଣା ଲାଗେ, ମୁଁ ଦେଖିଦିଏ, କିନ୍ତୁ କାହାକୁ ତ ଆମେ କହିପାରିବାନି ନା। ଭଲ କଥାଟା ହିଁ କହିଲେ ସମସ୍ତେ ଖରାପ ଭାବନ୍ତି, କିନ୍ତୁ ସିଏ ଜାଣନ୍ତିନି, କିନ୍ତୁ ସତଟା ହଉଛି ଅପ୍ରିୟ।
ଖୁବ ସୁନ୍ଦର କଥା, ଆପଣଙ୍କ ଚିନ୍ତାଧାରା ଗୁଡ଼ିକ ସୁମଧୁର। ଆମେ ଚାହିଁବୁ ଆଗାମୀ ଦିନରେ ଆପଣଙ୍କ ଯଦି ଇଚ୍ଛା ଥିବ ଆପଣ ସରପଞ୍ଚ ହୁଅନ୍ତୁ, ସମସ୍ତଙ୍କର ଉନ୍ନତି କରନ୍ତୁ, ଆମେ ଏଇଆ ହିଁ ଆଶା ରଖିବୁ।
ସରପଞ୍ଚ ତ ହେବି ସେ ପଛର କଥା, ପର କଥା ସେଇଟା, ମାନେ କର୍ମ ନେଇକିରି ଯେଝା ଜାଗାରେ ଯେଝା ଭଗବାନ ନେଇକି ରଖିବେ। ଭଗବାନ ହଁ, ଆମେ ଅଛୁ, ଆମେ ଅଛୁ ବୋଲି ନୁହଁ, ଈଶ୍ୱର ନେଇକି ରଖିଛନ୍ତି। ଯିଏ କୋଉଠି ରହିବ ସିଏ ନେଇକି ରଖିଛନ୍ତି। ମୁଁ କେମିତି ରହିଛି, ସିଏ ଯେମିତି ରଖିଛନ୍ତି ପ୍ରଭୁ, ମୁଁ ସେମିତି ରହିଛି। ମୁଁ ଏଇ ଜିନିଷଟା ଜାଣିଛି, ମୁଁ ଅନ୍ୟକୁ ବି ଏଇ ଜିନିଷ ଉପଦେଶ ଦିଏ।
ବହୁତ ବଢିଆ କଥା।
ହୁଏ ମୁଁ ତାକୁ ବୁଝାଏ କାହିଁକି ଅଶାନ୍ତି ହଉଛ, ଯେତିକି ମିଳିଲା। କାରଣ କହିବେ ତମେ ଗୋଟେ ସେମିତି ତମର ଏଇ ଜିନିଷଟା ଅସୁବିଧା ହଉଛି। ମୁଁ କହିଲି ଭାବିଲେ ଅସୁବିଧା, ନ ଭାବିଲେ କିଛି ନାହିଁ।
ମ୍ୟାଡାମ ଆପଣଙ୍କ ଆଜ୍ଞା, କୁହନ୍ତୁ କୁହନ୍ତୁ।
ପଖାଳ। ମତେ ଆଜି ପଖାଳ ଶାଗ ଭଜା ଟିକେ ଅଛି ମୋର ମୁଁ ତା ଖାଇବାରେ ଅଛି ତ ମୁଁ ତାକୁ ଖାଇବି।
ଖାଇବାରେ।
ମୁଁ ପଖାଳ ଶାଗ ଭଜା ଖାଉଛି, ଅନ୍ୟମାନେ ଦେଖିପାରନ୍ତି, କିନ୍ତୁ ମତେ ସେ ଶାଗ ଭଜା ଟିକେ ମାନେ ଅମୃତ ଭଳିଆ।
ନିଶ୍ଚିନ୍ତ ଭାବରେ ଆମ ପାଇଁ ଯାହା ବି ଅଛି ଭଗବାନ ତ ଆମ ପାଇଁ ସେଇଟା ହିଁ ଭଲ ବୋଲି ସେ ରଖିଛନ୍ତି।
ଏମିତି ମୁଁ ଠାକୁରଙ୍କୁ ଧନ୍ୟବାଦ ଦେବି, ସବୁବେଳେ ମୁଁ ପ୍ରାର୍ଥନା କରେ ପ୍ରଭୁ, ସକାଳୁ ଉଠିକିରି ମୁଁ ଠାକୁର ପୂଜା ସାରିଲେ ମୁଣ୍ଡିଆଟି ମାରିକିରି ମୁଁ କହେ, ପ୍ରଭୁ ଆଉ ଏଇ ଯୋଉ ସଂସାର ରଥ ତମର, ତମେ ସିନା ମତେ ଧରେଇଛ, କିନ୍ତୁ ଇଏ ତମର, ଏ ସଂସାର ରଥ କେମିତି ଚାଲିବ, କେମିତି ଚଳିବ, କେମିତି କଣ ସୁବିଧା ଅସୁବିଧା ଭଲ ମନ୍ଦ ତମେ ଜାଣିଥବ, କେମିତି ଗଡ଼ିବ ସଂସାର ରଥ ସେ କଥା ହିଁ ତମେ ଜାଣିଛ, ମୁଁ କିଛି ଜାଣିନି। ନା ଗଛ ତୁମର, ଡାଳ ବି ତୁମର, ପତ୍ର ତୁମର, ଫଳ ବି ତୁମର, ଫୁଲ ତମର, ସବୁ। ମୁଁ ମୋ ପାଖରେ କିଛି ନାହିଁ।
ନିଶ୍ଚିନ୍ତ ଭାବରେ, ଯେମିତି କି କୁହନ୍ତି କି କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ତାଙ୍କ ବିନା ହିଁ ଆମର ମାନେ ଯେମିତି କୁହନ୍ତି ଗୋଟେ ଗଛର ପତ୍ର ବି ହଲିବନି, ସିଏ ହିଁ ତାଙ୍କର ସବୁ କିଛି।
ଆମର କିଛି ଅସ୍ତିତ୍ୱ ନାହିଁ।
ନିଶ୍ଚିନ୍ତ ଭାବରେ।
କିନ୍ତୁ ଗୋଟିଏ ଜିନିଷ, ଭଗବାନ ଆମକୁ ମାନେ 64 84 ଯୋନି ବୁଲେଇଲା ପରେ ମଣିଷ ଜନ୍ମ କରିକିରି ଛାଡିଛନ୍ତି। ଆମେ ଯଦି
ସେଥିପାଇଁ ତ କୁହାଯାଏ ନା, ଆମର ହଉଛି ଶ୍ରେଷ୍ଠ ଜନ୍ମ ହଉଛନ୍ତି ମନୁଷ୍ୟ ଜନ୍ମ। ଅନେକ ଜନ୍ମର ପୁଣ୍ୟ ଫଳ ହିଁ ମଣିଷ ଜନ୍ମ ପାଆନ୍ତି।
ମଣିଷ ଜନ୍ମ ପାଇଛେ ତ ଆମେ ଯଦି ମଣିଷ ଜନ୍ମ ପାଇକିରି ଟିକେ ଅନ୍ୟ କାହା କାମରେ ଆସିବାନି, ଭଗବାନ ଏତେ ସୁନ୍ଦର ହାତ ଗୋଡ଼ ମୁଣ୍ଡ ଶରୀର ଯୋଉ ଗଢିକି ଦେଇଛନ୍ତି, ଆମେ ଯଦି ସେ ଯୋଉ ଜିନିଷ ଯୋଉ କାମରେ ଲାଗିବ, ଆମେ ଯଦି କାହା କାମରେ ଦିଟା କାମ ସାହାଯ୍ୟ କରିଦେଲେ ଆମ ହାତ କଣ ଘୁରି ହେଇଯିବ?
ନିଶ୍ଚିନ୍ତ। ଖୁବ ସୁନ୍ଦର ଚିନ୍ତାଧାରା ଆପଣଙ୍କର, ବହୁତ ବଢିଆ କଥା ଆପଣଙ୍କର। ମ୍ୟାଡାମ, ଯେମିତି କି ଆପଣ କହିଲେ କି ଆପଣଙ୍କ ଘର ସାଲେପୁର, ସାଲେପୁରରେ ଆପଣଙ୍କ ଗାଁ କେତେ ସୁନ୍ଦର। ମାନେ ଗାଁ ଯଦି ଜଣେ ଆପଣଙ୍କ କଥା ଶୁଣିବେ, ଆପଣଙ୍କ ଗାଁକୁ ଏମିତି ବୁଲିବା ପାଇଁ ଯିବେ, କଣ ଏମିତି ମନଲୋଭା ଜିନିଷ ଅଛି ବା?
ଗାଁ ମୋର ଚାରିପଟେ ମାନେ ମନ୍ଦିର ଅଛି। ଏପଟରେ ମାର୍କେଟ, ଫାଷ୍ଟ ମାର୍କେଟରେ ଚିତ୍ରୋତ୍ପଳା ନଈ, ନଈ ବନ୍ଧରେ ଅଛନ୍ତି ମା ଭଗବତୀ। ତାପରେ ମାର୍କେଟ ଦିହରେ ଅଛନ୍ତି ମା ସାହେଶ୍ୱରୀ, ଜଗନ୍ନାଥ ମନ୍ଦିର ବି ଅଛି, ଏବେ ରଥ ହେଇଛି ଆମର, ଯାଇଛି ଆଗକୁ ଯାଇଛି। ତାପରେ କଳାଗିନି ମହାଦେବ ଅଛନ୍ତି। କୁଳିଆ ଗୋଟେ ଜାଗା ଅଛି, ସେଠି ମଠ ଅଛି, ମାନେ କୁଳିଆ ମଠ, ରଘୁନାଥ ମଠ, ସେଠି ବି ବାହାଘର ହେରିକା ହୁଏ। ଏଠି ବି ଆମ ମାର୍କେଟ ଭିତରେ ସାଇଶ୍ୱରୀ ଚଉପାଢ଼ୀରେ ବି ବାହାଘର ହେରିକା ହଉଛି। ତାପରେ ଆମ ଘର ପାଖରେ ଆମର ଗ୍ରାମ ଦେବତୀ ହଉଛନ୍ତି ଚିତ୍ରେଶ୍ୱରୀ, ଭାନେଶ୍ୱରୀ, ଏପଟରେ ସାହେଶ୍ୱରୀ। ଆଉ ଟିକେ ଆଗକୁ ପଳେଇଗଲେ ଆମ ଘର ପାଖରୁ 1 କିଲୋମିଟର ନାରାୟଣ ଠାକୁର ଅଛନ୍ତି, ସେଠି ବି ଜଗନ୍ନାଥ, ସେଠି ବି ରଥ ହଉଛନ୍ତି। ଆଉ ବିଶେଷ କରି ଘର ପାଖରେ ମାନେ ଏଇଠୁ 10 ହାତ ପଳେଇଗଲେ ଆମର ମା ମଙ୍ଗଳା ଅଛନ୍ତି, ଟିକି ବରଗଛ ଅଛି। ଚନ୍ଦ୍ରାଦେଇପୁର ଆମର ଗାଁ ନାଁ, ଗାଁ ନାଁର ବି ମହତ୍ଵ ଅଛି। ଚନ୍ଦ୍ରାଦେଇ ବୋଲିକିରି ଜଣେ ରାଣୀ ଥିଲେ ପୂର୍ବରୁ, ମୁଁ ଶୁଣିଛି, ମୁଁ ଦେଖିନି, କିନ୍ତୁ ମୁଁ କୁହନ୍ତି ଆମ ଶ୍ୱଶୁର ହେରିକା, ଚନ୍ଦ୍ରାଦେଇ ବୋଲି ଜଣେ ରାଣୀ ଥିଲେ, ତାଙ୍କ ନାଁରେ ନାମିତ ହେଇଛି ଆମ ଗାଁ ନାଁ ଚନ୍ଦ୍ରାଦେଇପୁର।
ଆଚ୍ଛା, ତାଙ୍କର ସେଇଠି କଣ ମାନେ ମନ୍ଦିର ଫନ୍ଦିର ନା କଣ ଘର ଫର କଣ ସବୁ ଅଛି ସେଇଠି?
ଆଉ ସେଇ ଚିତ୍ରେଶ୍ୱରୀ ଠାକୁରାଣୀ ସେଇଠି ବାଇ ହେଇଛନ୍ତି।
ଆଚ୍ଛା, ନିଶ୍ଚିନ୍ତ ଭାବରେ ଜାଣିକି ବହୁତ ଖୁସି ଲାଗୁଛି। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆପଣଙ୍କ ଗାଁକୁ ଯିବା ପାଇଁ।
ତାପରେ ମ୍ୟାଡ଼ାମ, ସବୁ ତ ହଉଛି, ସବୁର ଆଗରେ ହଉଛି ସାଲେପୁର ରସଗୋଲା, ବିକଳାନନ୍ଦ କରଙ୍କର।
ନା, ଆଉ ତାହେଲେ ଆଉ ରହିବିନି, ମାନେ ମୁଁ କହିବି ଯେ ମୁଁ କେବେ ଗୋଟେ ସାଲେପୁର ଗଲେ ଆଗେ ଯାଇକି ନା ମନ୍ଦିର ଫନ୍ଦିର ସବୁ ବୁଲାବୁଲି କରି ରସଗୋଲା ଖାଇବା ପାଇଁ ଯିବି।
ହଁ, ନିଶ୍ଚିତ। ସାଲେପୁର ମାନେ ନାଁ ପା ହଉଛି ସାଲେପୁର,
ମାନେ ମିଠା ମିଠା ନାଇଁ?
ହଁ, ମାନେ ସବୁ ପ୍ରକାର ପୁର ଏଠି ଅଛି।
ଆରେ ବା, ଆପଣଙ୍କର ତ ମିଠା କଥା, ଆପଣଙ୍କର ତ ମାନେ ଏରିଆ ମିଠା, ସୁନ୍ଦର ଜାଗା। ତାପରେ ବି ମ୍ୟାଡାମକୁ କଣ ଭଲ ଲାଗେ ଖାଇବା ପାଇଁ?
ମ୍ୟାଡାମ, ମୁଁ ବହୁତ ପ୍ରିୟ ମିଠା ପ୍ରିୟ। ମିଠାର ମାନେ ଯେମିତି କହନ୍ତିନି, 14 ପୁରୁଷକୁ ବି ମୁଁ ସଫା କରିଦେବି।
ଆଚ୍ଛା, ମାନେ ମିଠାର ଯେ ବିଭିନ୍ନ ଆଇଟମ ଆପଣଙ୍କୁ ଭଲ ଲାଗେ?
ହଁ, ବେଶୀ
ଯେତେ ପ୍ରକାର ମିଠା ହେଇଥିବ।
ହଁ, ଯେତେ ପ୍ରକାର ମିଠା, ସବୁଠାରୁ ମତେ ରସଗୋଲା ଆଉ ଜିଲାପି।
ଆଚ୍ଛା, ନିଶ୍ଚିନ୍ତ ଭାବରେ ଆପଣ ରସଗୋଲା ଖାଆନ୍ତୁ, ଜିଲାପି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ମ୍ୟାଡାମ, ଆପଣଙ୍କର ପ୍ରିୟ ସାଙ୍ଗ କିଏ, ବେଷ୍ଟ ଫ୍ରେଣ୍ଡ କିଏ ଆପଣଙ୍କର?
ପ୍ରିୟ ସାଙ୍ଗ ଏବେ ମୋର ମାନେ ବାହାଘର ପିରିୟଡ଼ କଥା କହୁଛନ୍ତି ତ, ପୂର୍ବ କଥା?
ଯେତେବେଳେ ବି ଆପଣ କହିପାରିବେ।
ଏବେ ନାଇଁ, ତା ପୂର୍ବରୁ ଥିଲା ଜଣେ ମମତା ସାହୁ ବୋଲିକିରି, ବହୁତ ମାନେ ଇଏ, ଏମିତିକି ସିଏ ଏକ ଗଲେ ବି ମତେ ଡାକିବ।
ଆରେ ବା।
ଆଉ ଏବେ ଗୋଟେ ମୋର ଆମ ଘର ଯାହା ତ ଅଛନ୍ତି, ମିଶିକିରି ଅଛୁ, ହେଲେ ବି କିନ୍ତୁ ଆଉ ଗୋଟିଏ ଯା ଅଛି ଆମ ପାଖରେ ପଡ଼ୋଶୀ, କିନ୍ତୁ ହଁ, ସିଏ ମତେ ଯୋଉଠିକି ଗଲେ ସେଠି ଆଗେ ପଚାରିବ, ନାନୀ ଯିବା ଅମୁକ ଜାଗା ଯିବା? ମୋର ଯଦି ଟିକେ ଫ୍ରି ଥବ ମୁଁ ତାକୁ କହିବି, ନାଇଁ ତ ଆଉ ଗୋଟେ ଦିନ ଟାଇମ୍ ତାକୁ ଦେଇଦେବି, ଆଜି ଯିବାନି, ଅମୁକ ଦିନ ଯିବା, ଏତେ ତାରିଖ ଦିନ ଯିବା କହିବି। ସେଇ ଟିକେ ପୂର୍ବରୁ କଥା ହଉଥିଲା, କହିଲା ବାହୁଡ଼ାକୁ ଚାଲ ଯିବା ପୁରୀ।
ଯାହା ହଉ, ଆପଣ ଏମିତି ସାଙ୍ଗ ହେଇକି ରୁହନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରନ୍ତୁ।
ତା ନାଁ ହଉଛି ମଞ୍ଜୁଲତା ଓଝା। ସେ ସ୍ୱାମୀ ସ୍ତ୍ରୀ, ସେ ଦିଅର କଣ ସେ ଯା କଣ, ଦିଅର ନାଁ କାଳିଆ। ମୁଁ ବି ସେଇଆ କହୁଥିଲି, ମୁଁ କହିଲି କାଳିଆ ସାଆନ୍ତ ଭଲ ଅଛ? ସେ କଲ୍ କରିଦେଲା ଆଗେ, କହିଲେ କାହିଁ ଏତେ ବଡ କଥା କହୁଛ? ମୁଁ କହିଲି ମୁଁ ଯାହା ଭାବିଛି ଆଉ ସେଇଟା ଖୋଲା କଥା କହିଦେଲି ଆଉ ଅନ୍ତରର କଥା ଆଉ।
ଯାହା ହଉ, ଏମିତି ସମସ୍ତଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ ଭଲ ଥାଉ। ଆପଣ ରେଡିଓ ବିଭିନ୍ନ ପ୍ରୋଗ୍ରାମ ଶୁଣନ୍ତି, କୋଉ କୋଉ ପ୍ରୋଗ୍ରାମ ଆପଣଙ୍କୁ ବେଶୀ ଭଲ ଲାଗେ?
ପ୍ରୋଗ୍ରାମ ମତେ ବା ବେଶୀ ଭଲ ଲାଗେ କହୁଛି ବା, ଯୋଉ ଆମର ଉପନ୍ୟାସ ନାଟକ ଦିଏ 9ଟା ରାତିରେ, ତାକୁ ଶୁଣେ। ସକାଳୁ ରେଡ଼ିଓ ଖୋଲା ହେଲେ ଯୋଉ ଆମର ରେନବୋ ଯଦି ଶୁଣିବି, ବନ୍ଦନା, ଏବେ ତ ଚେଞ୍ଜ କରିଦେଇଛି କାର୍ଯ୍ୟକ୍ରମ, ତାକୁ ଶୁଣେ। ତାପରେ ଆମର ଦିଏ ରାମଚରିତ ମାନସ, ସନ୍ଧ୍ୟା ହେଲେ ଦବ, ସିଏ ବାଜିବ, ତାକୁ ଟିକେ ଶୁଣିବି। ନାଟକ ଯାହା ଦବ ତାକୁ ଶୁଣିବି। ମୁଁ ସବୁ ଏଇ କାର୍ଯ୍ୟକ୍ରମ, ଆଉ ନ୍ୟୁଜଟା ଶୁଣିବାଟା ହଉଛି ଆଥୟ।
ଆଚ୍ଛା, ଆପଣ ରେଡିଓରେ ନ୍ୟୁଜ, ଭଜନ ଶୁଣିବା ପାଇଁ ବେଶୀ ଭଲ ପାଆନ୍ତି।
ଭଜନ ସହିତ
ଆପଣଙ୍କର ପ୍ରିୟ ଆରଜେ କିଏ?
ପ୍ରିୟ ଆର୍ଯ୍ୟ ସେମିତି କାହାକୁ ମୁଁ ମାନେ ଇଏ କରିପାରିବିନି, ସମସ୍ତଙ୍କୁ ମୁଁ ଭଲ ପାଏ। ଆଉ ମତେ ବି ସମସ୍ତେ ଭଲ ପାଆନ୍ତି।
ସମସ୍ତଙ୍କ ଉପସ୍ଥାପନା ଶୈଳୀ ଆପଣଙ୍କୁ ବେଶୀ ଭଲ ଲାଗେ?
ମତେ ସମସ୍ତଙ୍କର ଭଲ ଲାଗେ। ଯେହେତୁ ମୁଁ ଯାଇଥିଲି ରେଡ଼ିଓ ଚକୋଲେଟ୍ ମିଠା ସାଥୀ ମିଠା କଥାରେ ମୁଁ କହୁଛି, କିନ୍ତୁ ମତେ ଆର୍ଯ୍ୟ ନୀଲ ସାର୍ ମୋର କରିଥିଲେ ଯୋଉ ପ୍ରୋଗ୍ରାମଟା, ମୁଁ ତାଙ୍କ ସହିତ ମୁଁ କରିଥିଲି। ଆଉ ସୋନାଲି ମ୍ୟାଡ଼ାମ ବି ଭଲ, କୋମଲ ମ୍ୟାଡ଼ାମ ବି ଭଲ। ମୁଁ ବି ଯାଇଛି ତାଙ୍କର ଯୋଉ କୁଇଜ କାର୍ଯ୍ୟକ୍ରମ ହୁଏ, ତା ଦେହରେ ବି ଭାଗ ନେଇଛି, ସେଠି ବି ପାଇଛି, ପ୍ରାଇଜ୍ ପାଇଛି। ତାପରେ ଆହିନୀଳା ଶୈଳ ନାଟକ ହଉଥିଲା, ତା ଦେହରେ ବି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେଇକି ମୁଁ ବି ଆହିନୀଳା ଶୈଳ 2 ଥର ଟିକଟ ଫ୍ରି ପାଇକି ଦେଖିବାକୁ ବି ଯାଇଛି।
ଆରେ ବା, ଖୁବ ସୁନ୍ଦର କଥା।
ଆମ ବାବୁଙ୍କର ମୋର।
ଯାହା ହଉ, ଆପଣଙ୍କୁ ଯଦି ସେମାନେ ଶୁଣୁଥିବେ, ଆପଣଙ୍କୁ ଶୁଣିଲା ପରେ ନିଶ୍ଚିତ ଭାବରେ ଖୁସି ହେବେ, ଜାଣିଲା ପରେ ଖୁସି ହେବେ, ଆପଣ ତାଙ୍କୁ ବେଶୀ ଭଲ ପାଉଛନ୍ତି।
ଏବେ ଟିକେ ନିଶ୍ଚିନ୍ତ ନୀଲ ସାର୍ଙ୍କ ସାଙ୍ଗରେ ବେଳେ ବେଳେ କଥା ହୁଏ, ଆଉ ଏବେ ତ ସିଏ ଚେଞ୍ଜ ହେଇଯାଇଛନ୍ତି ଆଉ।
ଆଚ୍ଛା, ଠିକ ଅଛି, କିଛି କଥା ନାହିଁ।
ଆଉ ନାହାନ୍ତି।
ଆପଣଙ୍କୁ ଆପଣ ଯୋଉଠି ବି ଥିବେ କି ସେମାନେ ଯୋଉଠି ବି ଥିବେ, ଆପଣ ତାଙ୍କ ମାଧ୍ୟମରେ କିମ୍ବା ସେମାନେ ଆପଣଙ୍କ ମାଧ୍ୟମରେ, ରେଡିଓ ତ ହଉଛି ଗୋଟେ ମାଧ୍ୟମ ନା, କୋଉଠି ନା କୋଉଠି ତାଙ୍କୁ ଶୁଣିବେ।
ହଁ, ମୁଁ ତାଙ୍କୁ ଶୁଣୁଛି, ତାଙ୍କୁ ରେଡ୍ ଏଫଏମ ରେ ଶୁଣୁଛି, ବର୍ତ୍ତମାନ ବି ଶୁଣୁଛି ସକାଳୁ।
ଆଚ୍ଛା, ଖୁବ ସୁନ୍ଦର କଥା। ଜାଣିଲା ପରେ ଆଜି ନୀଲ ଭାଇ ଖୁସି ହେଇଯିବେ।
ଆଉ ନମ୍ବର ଯେହେତୁ ନାହିଁ, କଥା ହେଇପାରୁନି ଆଉ।
ଆଚ୍ଛା, ଠିକ ଅଛି, ଆପଣଙ୍କ କଥା ତାଙ୍କ ପାଖରେ ପହଞ୍ଚିବ।
କିନ୍ତୁ ସୋନାଲି
ଆଜି ଆମ ହାଲୋ ଶ୍ରୋତା ବନ୍ଧୁ ରେ କଥା ହେଲେ, ଆମ ସହିତ ସାମିଲ ହେଲେ, ଆପଣଙ୍କ ଖଟା ମିଠା କଥା ବାଣ୍ଟିଲେ, ଆପଣଙ୍କୁ କେମିତି ଲାଗିଲା?
ନିଶ୍ଚିନ୍ତ। ମ୍ୟାଡ଼ାମ, ମୁଁ କେତେ ମିଠା କହିଛି, କେତେ ଖଟା କହିଛି, ସେ ଭଗବାନ ହିଁ ଜାଣିଥିବେ। ମୁଁ ତାଙ୍କ ଉପରେ ଛାଡ଼ିଦିଏ ସବୁବେଳେ। ସିଏ ମୋତେ ଯାହା ମାନେ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ସେଇଟା ହିଁ କହିଛି। ଏଇଟା ହେଉଛି ପ୍ରଥମ କଥା। ତାପରେ ମୁଁ ଖୁସିରେ ରହିବା ସାଙ୍ଗରେ ମୁଁ ସବୁବେଳେ ଚେଷ୍ଟା କରେ ଅନ୍ୟମାନେ ଟିକେ ଖୁସିରେ ରୁହନ୍ତୁ, ମୋତେ ସେଇଟା ସବୁଠାରୁ ଆନନ୍ଦ ଦିଏ।
ଖୁବ ସୁନ୍ଦର କଥା। ଆମେ ମଧ୍ୟ ଆପଣଙ୍କ ସହିତ କଥା ହେଇକି ଆମକୁ ବହୁତ ଭଲ ଲାଗିଲା।
ସମସ୍ତେ ଭଲରେ ରହିଲେ।
ଆଜି ପାଇଁ ରହୁଛୁ, ନମସ୍କାର।
ନିଶ୍ଚିନ୍ତ। ଆଉ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ମୋର ଯେତିକି ଶ୍ରୋତା ଭାଇ ଭଉଣୀ ଶୁଣୁଥିବେ ଆପଣଙ୍କ ଚ୍ୟାନେଲ, ସମସ୍ତଙ୍କୁ ମୋର ହୃଦୟରୁ ମାନେ ଶୁଭେଚ୍ଛା, ଶୁଭକାମନା। ଆଉ ଯଦି ଏ କଥା ପହଞ୍ଚି ପାରେ ସୋନାଲି ମ୍ୟାଡ଼ାମଙ୍କ ପାଖରେ, ନୀଲ ସାର୍ଙ୍କ ପାଖରେ, ସିଏ ଆଉ ଟିକେ ଭଲ କଥା। ମୁଁ ଏବେ ବି ତାଙ୍କୁ ମନେ ପକାଏ।
ଖୁବ ସୁନ୍ଦର କଥା। ଆପଣଙ୍କୁ ମଧ୍ୟ ଧନ୍ୟବାଦ। ସେମାନେ ଯଦି ଆପଣଙ୍କୁ ଶୁଣୁଥିବେ, ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ଭଲ ପାଇବା, ସମ୍ମାନ ତାଙ୍କର ରହିବ। ରହୁଛୁ, ନମସ୍କାର।
ନମସ୍କାର।